ପୃଷ୍ଠରେ ଅବତରଣ କରିଛନ୍ତି ଜଗଜ୍ଜନନୀ ମା ଦୁର୍ଗା। ମାଙ୍କ ଆଗମନରେ ଗାଁଠୁ ସହର ହୋଇଛି ଉତ୍ସବ ମୁଖର। ପିଲାଠୁ ବୁଢ଼ା ପର୍ଯ୍ୟନ୍ତ ସମସ୍ତଙ୍କ ମନରେ ଖେଳିଯାଇଛି ଖୁସିର ଲହରୀ। ଏହି ସମୟରେ ଏକ ଦୃଶ୍ୟ ସାମ୍ନାକୁ ଆସିଥିଲା, ଯାହାକୁ ଦେଖି ସମସ୍ତେ ହୋଇଥିଲେ ଆଶ୍ଚର୍ଯ୍ୟ। ତେବେ ଚାଲିଥିଲା ମହିଷାମର୍ଦ୍ଦିନୀ ମା ଦୁର୍ଗାଙ୍କ ପୂଜାର୍ଚ୍ଚନା ଏବଂ ଠିକ୍ ଏତିକି ବେଳେ ଆବିର୍ଭାବ ହୋଇଥିଲେ ମା। ହଁ ଆଜ୍ଞା, ଦେଖନ୍ତୁ ଏହି ଦୃଶ୍ୟକୁ। ଏ ଦୃଶ୍ୟ ହେଉଛି ମୟୂରଭଞ୍ଜ ଜିଲ୍ଲା ବୈଶିଙ୍ଗା ଥାନା ଅଧୀନ ପଦାପୁରୁଣିଆ ଦୁର୍ଗା ମଣ୍ଡପର ଦୃଶ୍ୟ। ପାରମ୍ପରିକ ଭାବେ ବ୍ରାହ୍ମଣମାନେ ମନ୍ତ୍ର ପଢ଼ି ମା ଦୁର୍ଗାଙ୍କୁ ପୂଜା କରୁଥିବା ସମୟରେ ଜଣେ ମହିଳାଙ୍କ ଦେହରେ ଆବିର୍ଭାବ ହୋଇଥିଲେ ମା। ଦୁର୍ଗା ମାଙ୍କ ମୂର୍ତ୍ତି ତଳେ ମହିଳା ଜଣକ ଗଡ଼ି ବୁଲୁଥିବାର ଦୃଶ୍ୟ ଦେଖିବାକୁ ମିଳିଥିଲା। ମହିଳାଙ୍କ ଦେହରେ କାଳିସୀ ଲାଗିଥିବାରୁ ବ୍ରାହ୍ମଣ ଜଣକ ତାଙ୍କ ହାତରେ ଧୂପ ଦେଉଥିବାର ମଧ୍ୟ ଦେଖିବାକୁ ମିଳିଥିଲା। ତେବେ ହଠାତ୍ ଏ ଦୃଶ୍ୟ ଦେଖି ଆଶ୍ଚର୍ଯ୍ୟ ହୋଇଥିଲେ ପୂଜକ ଏବଂ ଭକ୍ତ। ଅନ୍ୟପଟେ ଭାବବିହ୍ୱଳ ହୋଇପଡ଼ିଥିଲେ ଭକ୍ତମାନେ। ମୟୂରଭଞ୍ଜ ବେତନଟୀରୁ ଚିନ୍ମୟ ମିଶ୍ରଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।